କାହିଁକି ପ୍ରେମୀ ଯୁଗଳଙ୍କୁ ଶ୍ରୀମନ୍ଦିର ମନା? ବାହାଘର ପୂର୍ବରୁ ଗଲେ ଭାଙ୍ଗିଯାଏ ପ୍ରେମ ସମ୍ପର୍କ। ଜାଣନ୍ତୁ ଏହା ପଛର ରୋଚକ କଥା। ହଁ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି କି ପ୍ରେମୀ ଯୁଗଳ ବାହାଘର ପୂର୍ବରୁ ଯାଇପାରିବେ ନାହିଁ ଜଗନ୍ନାଥ ମନ୍ଦିର? ଯଦି ଯାଆନ୍ତି ତେବେ ସେମାନଙ୍କ ପ୍ରେମ ସମ୍ପର୍କ ଧୀରେ ଧୀରେ ହ୍ରାସ ପାଇଥାଏ। ଆଜ୍ଞା ହଁ, କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏହା ଆମେ କହୁନାହୁଁ, ବରଂ ପୁରାଣରେ ଏଭଳି କଥା ରହିଛି। ତେବେ ପୁରାଣ ଅନୁସାରେ ଯଦି କେହି ଅବିବାହିତା ପ୍ରେମୀ ଯୁଗଳ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଆନ୍ତି, ତେବେ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗି ଯାଇପାରେ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ରହିଛି। ପୌରାଣିକ କଥା ଅନୁଯାୟୀ ଏକଦା ମା ରାଧା ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିର ଆସିଥିଲେ। ଆପଣ ତ ଜାଣିଥିବେ, ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କ ନାମ ଅଲଗା ହେଲେ ମଧ୍ୟ ଦୁହେଁ ସମାନ ଅଟନ୍ତି। ଶ୍ରୀକୃଷ୍ଣଙ୍କ ପ୍ରେମିକା ରାଧା ହୋଇଥିବାରୁ ସେ ଜଗନ୍ନାଥଙ୍କ ଦର୍ଶନ ପାଇଁ ମନ୍ଦିର ଆସିଥିଲେ। କିନ୍ତୁ ସେହି ସମୟରେ ଏକ ପୂଜକ ତାଙ୍କୁ ଅଟକାଇ ଦେଇଥିଲେ ଏବଂ କହିଥିଲେ, ଆପଣ ହୁଏତ ଭଗବାନଙ୍କ ପ୍ରେମିକା ହୋଇପାରନ୍ତି, କିନ୍ତୁ ତାଙ୍କ ପତ୍ନୀ ନୁହନ୍ତି, ତେଣୁ ମୁଁ ଆପଣଙ୍କୁ ଯିବାକୁ ଦେଇପାରିବି ନାହିଁ। ଯାହା ଫଳରେ ରାଧା ରାଗିଯାଇ ଅଭିଶାପ ଦେଇଥିଲେ। ତାଙ୍କ ଅଭିଶାପ ଥିଲା, ଯଦି କେହି ଅବିବାହିତ ପ୍ରେମୀ ଯୁଗଳ କେବେ ବି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସନ୍ତି, ତେବେ ସେମାନଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହେବ। କିନ୍ତୁ ସମୟର ଅଗ୍ରଗତି ସହ ଧୀରେ ଧୀରେ ଏହି କଥା ଲୋପ ପାଇ ଗଲାଣି ବୋଲି କହିଲେ ହୁଏତ କିଛି ଭୁଲ ହୋଇନପାରେ। Bureau report, Satyapragya news.